ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁମେ ତୁମ ମନ ଭିତରେ ଏ ବାବାଙ୍କୁ କେବେ ବି ଭୁଲିବନି କି କେବେ ବି ସନ୍ଦେହ କରିବନି, କାରଣ ତୁମେ ଜାଣିଛ ଏ ବାବା ତୁମକୁ କେତେ ଭଲ ପାଆନ୍ତି। ଯାହାକୁ ସାଇ ବହୁତ ଭଲ ପାଆନ୍ତି ନା, ସେ ସର୍ବଦା ମନ ମଧ୍ୟରେ ସାଇ ନାମକୁ ଜପ କରୁଥାନ୍ତି। ଯେଉଁଠି ଥାଉ କି ଯେଉଁ ସ୍ଥାନକୁ ଯାଉ, ସେ ମୋର ନାମକୁ ଜପ କରୁଥାନ୍ତି। ସେ ମନ ମଧ୍ୟରେ ପ୍ରତିଟି ମିନିଟରେ ମୋତେ ଦେଖୁଥାଏ। ଯେଉଁଠି ତା'ର ଆଖି ସାମ୍ନାରେ ମୋର ଫଟୋଟି ଦେଖାଦିଏ ନା, ସେଠାରେ ସେ ବହୁତ ଖୁସି ହୋଇଯାଏ। ଏହା କହିକି ବାବା ଆଜି ମୋତେ ଦେଖାଦେଲେ। ଆଜିର ଦିନଟି ମୋର ବହୁତ ଖୁସିର ଦିନ। ସବୁବେଳେ ମନ ମଧ୍ୟରେ ମୋର ପିଲାମାନେ ଏହି ଭାବନା ରଖିଥାନ୍ତି। ମୁଁ ତ ସବୁବେଳେ ମୋ ପିଲାଙ୍କ ପାଖେ ପାଖେ ଥାଏ। ଏଥିରୁ ଜାଣିପାରୁଥିବ ଯେ ତୁମେ ସାଇ ତୁମକୁ କେତେ ଭଲ ପାଉଥାଏ। ଜମାରୁ ଚିନ୍ତା କରନି, କ୍ରୋଧ ଜମା ବି ମନକୁ ଆଣ ନାହିଁ। ଯିଏ ତୁମର ଅପମାନ ନିନ୍ଦା କରୁଛି ନା, ଦିନେ ତା'ର କର୍ମର ଫଳ ତାକୁ ନିଜେ ହିଁ ଭୋଗିବାକୁ ପଡ଼ିଥାଏ। କାରଣ ନିଜର କର୍ମର ଫଳକୁ କେହି କେବେ କାଟି ପାରିନାହାନ୍ତି। ଏମିତି ବି ଭଗବାନ ବି ନିଜର କର୍ମର ଫଳକୁ ଭୋଗ କରିଥିଲେ। ସେମାନଙ୍କୁ ମଧ୍ୟ ନିଜର କର୍ମର ଫଳ ଭୋଗିବାକୁ ପଡ଼ିବ। ମୋର ସନ୍ତାନ, ତୁମେ ଜମାରୁ ଚିନ୍ତା କରନି, କ୍ରୋଧକୁ ଜମାରୁ ବି ମନକୁ ଆଣ ନାହିଁ। ସେମାନଙ୍କୁ ତୁମେ ଏତିକି କୁହ ଯେ କି ଭଗବାନ ତୁମର ମଙ୍ଗଳ କରନ୍ତୁ। ତୁମେ ସେମାନଙ୍କୁ ଆଶୀର୍ବାଦ କର। ଏବେ ବି ତୁମର ସମୟ ଅଛି କି ତୁମେ ବଦଳିଯାଅ, କିନ୍ତୁ ନିଜର କର୍ମର ଫଳ ଆଜି ପର୍ଯ୍ୟନ୍ତ କେହି ବି ବଞ୍ଚି ନାହାନ୍ତି। ତେଣୁ ସେମାନଙ୍କୁ ସେମାନଙ୍କର କର୍ମର ଫଳ ଦିନେ ନା ଦିନେ ନିଶ୍ଚୟ ମିଳିବ। ମୋର ସନ୍ତାନ, ସାଇଙ୍କ ଆଶୀର୍ବାଦ ତୁମ ଉପରେ ସର୍ବଦା ରହିଛି। ତେଣୁ ତୁମେ ସର୍ବଦା ଖୁସିରେ ରୁହ, ସବୁବେଳେ ଏମିତି ହସୁଥାଅ। ଓମ୍ ଶ୍ରୀ ସାଇନାଥାୟ ନମଃ।